ପିଲାମାନେ, ଆଜି କି ବାର? ଆଜି କି ତରକାରୀ ଖାଇବ? ଭାତ ଖାଇବ। ଶୁଣ ଶୁଣ, ସେତିକି ମୁଁ ଯାହା ପଚାରୁଛି ଶୁଣ। ଯେମିତି ଅଣ୍ଡା ଭାତ ଖାଇବ, ଅଣ୍ଡା ଖାଇଲେ କ'ଣ ହବ? ବଳ ହବ। ସେଇଭଳିଆ ପାଠ ପଢ଼ିଲେ କ'ଣ ହବ? ପାଠ ପଢ଼ିଲେ ବଳ ହବ। ପାଠ ପଢ଼ିଲେ କ'ଣ ହବ? ଚାକିରି କରିବ। ବୁଦ୍ଧି ହବ, ଚାକିରି କରିବ, ନାଇଁ କି? ଶୁଣ ଶୁଣ, ଲକ୍ଷ୍ମୀ, ତମେ ନୁହେଁ ଆଜ୍ଞା, ତମେ ବଡ଼ ହେଲେ କ'ଣ ହବ? ଡାକ୍ତର ହବ। ତାପରେ ପାଖ ପିଲା କିଏ ସେ? ତମ ନାଁ କୁହ। ତମେ ବଡ଼ ହେଲେ କ'ଣ ହବ? ଟିଚର ହବ। ଟିଚର କ'ଣ କରନ୍ତି? ଟିଚର କାମ କ'ଣ? ପାଠ ପଢ଼ାନ୍ତି। କାହାକୁ ପାଠ ପଢ଼ାନ୍ତି? ପିଲାମାନଙ୍କୁ ପାଠ ପଢ଼ାନ୍ତି। ଆମେ ଯେମିତି ଦିଦି ତମକୁ ପାଠ ପଢ଼ାଉଛୁ, ତମେ ସେମିତି ବଡ଼ ହେଲେ ବଡ଼ ଦିଦି ହେବ, ହେଲା? ବଡ଼ ଦିଦି ହେଇକି ପିଲାକୁ ପାଠ ପଢ଼େଇବ। ତମେ କ'ଣ ହବ? ରାଜକିଶୋରୀ, ବଡ଼ ହେଲେ କ'ଣ ହବ? ଡାକ୍ତର ହବ। ଦିବ୍ୟା, ତମେ ବଡ଼ ହେଲେ କ'ଣ ହବ? ସମସ୍ତେ ଡାକ୍ତର ହବ। କିଏ ଆଖି ଡାକ୍ତର ହବ, କିଏ ନାକ ଡାକ୍ତର ହବ, କିଏ ଗୋଡ଼ ଡାକ୍ତର ହବ, ନୁହଁ? ତାପରେ ପାଖ ଦିବ୍ୟା ପାଖରେ କିଏ? ଦିବ୍ୟା ପାଖରେ କିଏ ବସିଛି? ଦିବ୍ୟା ତ ତମ ନା। ଏଇ ପିଲାଟି କ'ଣ? ଶୁଭଙ୍କର ମଲ୍ଲିକ। ତମେ ବଡ଼ ହେଲେ କ'ଣ ହବ? ଡାକ୍ତର। ତମେ ବି। ତା ପାଖ ପିଲା କିଏ କୁହ, କୁହ। ଦିବ୍ୟା ଶଙ୍କର, ତମେ କ'ଣ ହବ ବଡ଼ ହେଲେ? ପୋଲିସ। କିଏ ହବନି? ପୋଲିସ ହବ, ଡାକ୍ତର ହବ, ଟିଚର ହବ। ରୁହ। ଆର୍ୟନ ସିଂ, ତମେ ବଡ଼ ହେଲେ କ'ଣ ହବ? ଚକାମିଶି ବସ। ଆର୍ମି ଚାକିରି। ଆର୍ମି ଚାକିରି କ'ଣ କରନ୍ତି? ପାଠ ପଢ଼ିକି ବଡ଼ ହେଲେ ଦେଶକୁ ରକ୍ଷା କରିବେ, ନୁହେଁ? ରଜତ, ଚକାମିଶି ବସ। ତମେ ବଡ଼ ହେଲେ କ'ଣ ହବ? ତମେ ଦୁଇ ଜଣ ପୋଲିସ ହବ। ପ୍ରତୀକ, ତମେ ବଡ଼ ହେଲେ କ'ଣ ହବ? ଆର୍ମି। ରୋହନ କର, ତମେ ବଡ଼ ହେଲେ କ'ଣ ହବ କୁହ? ଡାକ୍ତର ହବ। ସ୍ୱାଧୀନ, ତମେ ବଡ଼ ହେଲେ କ'ଣ ହବ? କ'ଣ ହବ? ଆଁ, ଗାଡ଼ି ଚଲେଇବ। କି ଗାଡ଼ି ଚଲେଇବ? ହାଁ, ଅଟୋ ଚଲେଇବ। ପାଠ ପଢ଼ିକି ଅଟୋ ଚଲେଇବ। ଆଉ କ'ଣ କରିବା ଇଚ୍ଛା ନାହିଁ? ବଡ଼ ହେଲେ କ'ଣ ହବ? ଡାକ୍ତର ହବ ନା ପୋଲିସ ହବ? ଅଟୋ ଚଲେଇବ କହୁଛ, ଏମିତି ମନ। ହଉ, ସେ ବି ଗୋଟେ କାମ, ଆଉ କ'ଣ ଅଛି? ତାପରେ ଆଲିସା। ଆଲିସା ବଡ଼ ହେଲେ କ'ଣ ହବ? ସେ ଲାଜକୁରି ଲତା ହବ। ମାନସ ବଡ଼ ହେଲେ କ'ଣ ହବ? ପୋଲିସ ହବ। ତମେ ବଡ଼ ହେଲେ କ'ଣ ହବ? ତମେ ତ ଆସିଲା ବେଳଠୁ କାନ୍ଦୁଛ। ପିଲାମାନେ, କୋଳିବାଲା ବୁଦ୍ଧି ଶିଖିଲା। କୋଳିବାଲି କେମିତି ବୁଦ୍ଧି ଶିଖିଲା ତାହେଲେ ଜାଣିବା। ମୀନା ବହୁତ ଚାଲାକ ଝିଅ ଥିଲା। କିଏ? ମୀନା। ଥରେ କୋଳିବାଲଠୁ ସେ କୋଳି କିଣିଲା। ରଜତ, ରଜତ ବସ। ସେ କ'ଣ କଲା? କୋଳିବାଲିଠୁ କୋଳି କିଣିଲା। କୋଳିବାଲି ନିକିତିରେ କୋଳି ଓଜନ କଲା। କ'ଣ କଲା? ଓଜନ କଲା। କୋଳି ଯେଉଁ ପାଲାରେ ରଖିଲା ତାହା ଉପରକୁ ହେଲା ଓ ବଟକରା ତଳକୁ ହେଲା। କୋଳିଟା କ'ଣ ହେଇଗଲା? ଆକାଂକ୍ଷା, କୋଳି କ'ଣ ହେଲା? ଯେଉଁ ନିକିତିରେ ରଖିଲା କୋଳିଟା ଉପରକୁ ଉଠିଲା, ଆଉ ନିକିତି ପାଲାଟା ଯେଉଁଟା ବଟକରା ଥିଲା ସେଟା ତଳକୁ ପଳେଇଗଲା। କୋଳିବାଲି କୋଳି ଦେଲା। ମୀନା ଲକ୍ଷ୍ୟ ରଖିଥିଲା। ମୀନା କ'ଣ କରିଥିଲା? ଲକ୍ଷ୍ୟ ରଖିଥିଲା। ଶୁଣ, ଭଲ ଭାବରେ ଶୁଣ। ଲକ୍ଷ୍ୟ ରଖିଥିଲା। ସବୁ ଚକାମାଲି ସେ ବସ, ଶୁଣ। ଲକ୍ଷ୍ୟ ରଖିଥିଲା। କହିଲା, ମାଉସୀ। କିଏ କହିଲା? ମୀନା କହିଲା। ଶୁଣ, ମୀନା କ'ଣ କହିଲା? ମାଉସୀ, ମୋତେ କାହିଁକି କମ କୋଳି ଦେଲ?
କୋଳିବାଲି କହିଲା, କମ୍ ହେଲେ ତମକୁ ନବାକୁ ସୁବିଧା ହେବ। ଆରେ ଶୁଣୁଛ ନା ନାହିଁ? ଆରେ କିଏ ଶୁଣୁଛି? ଏବେ ବହୁତ କୋଳି ହେଇଛି, ହେଲା। କାଲି କୋଳି ଆଣିବି, ତାକୁ ଆମେ କ'ଣ ଓଜନ କରିବା। ମୀନା କିଛି ପଇସା କୋଳିବାଲିକି ଦେଲା। କୋଳିବାଲି ପଇସା ଗଣିଲା, ଦେଖିଲା କମ୍ ପଇସା ଅଛି। ସେ ମୀନାକୁ କହିଲା, ତୁମେ କମ୍ ପଇସା ଦେଇଛ। ମୀନା କହିଲା, କମ୍ ପଇସା ଗଣିବା ସହଜ ନୁହେଁ କି ମାଉସୀ? କୋଳିବାଲି ବୁଦ୍ଧି ଶିଖିଲା। କୋଳିବାଲି କାହିଁକି ବୁଦ୍ଧି ଶିଖିଲା? ସେ ଯେମିତି କମ୍ କୋଳି ଦେଇଥିଲା, ମୀନା କ'ଣ କଲା? କମ୍ ପଇସା ଦେଲା। କହିଲା କମ୍ ପଇସା ଗଣିବାକୁ ସୁବିଧା ହେବ। ଆରେ ଶୁଣୁଛ ନା ତମ ଭିତରେ ପାଟି କଲଣି? ହେଲା, କୋଳିବାଲି ବୁଦ୍ଧି ଶିଖିଲା। ସେ କେବେ ଆଉ କାହାକୁ କମ୍ କୋଳି ଦେଲା ନାହିଁ। ତମେ ଯାହା ଶୁଣିଛ ମୁଁ ଆଜି ଜାଣିଛି, କାଲି ପୁଣି ଥରେ କହିବି। ହେଲା, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ନମସ୍କାର କର। କାହାକୁ ନମସ୍କାର କରୁଛ? ଆମ ସୁପରଭାଇଜର ମ୍ୟାଡ଼ାମକୁ ନମସ୍କାର କରୁଛ, ଆମ CDPO ମ୍ୟାଡ଼ାମକୁ ନମସ୍କାର କରୁଛ, ନୁହଁ?